କହୁଅଛି ଏବେ ମୁହିଁ ଶୁଣ ଠାକୁରାଣୀ। ଅଯୋଧ୍ୟା ମହତି ଠାକୁରାଣୀ। ଦେଖି ଶ୍ରୀରାମକୁ ବାରମ୍ବାର କହିଲି।
ଇଏ ପୁଣି ବାଜାରେ ପରିଚୟ ଦଳ ମାତ୍ର। ତଳରୁ କେହି ପଦେ ଦୟାକରି ଖାଇଦିଅ ପାଦ। ଯିବି ନୌକାକୁ ଯଦି ମୁଁ କରିନ ଦର୍ଶନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଇନ ବାରତା, ବହୁ ପରେ ଆସି ପହଞ୍ଚିବି ତୋର ସମ୍ମୁଖ। ଯେତେବେଳେ ମତେ କରିଲୁ ଅକ୍ଷମ, ଯେତେ ମନ ଖାଇଦିଅ ପଥ।
ଏ ବୃଥା ଆଶା ଛାଡ଼ ମନୁ ବାନର, କେବେ ଛାଡ଼ିବି ପଥ। ନିଶ୍ଚୟ ଗର୍ଭକୁ କହିବି, ନିଜେ ଯମପୁରକୁ ପଠାଇବି। କରିଲା ପ୍ରମାଣ ମୋର ମୁଖେ ପଦ ହୋଇଆଣ। ବୃଥା ଛାଡ଼ ତବ ମନୁ, କେବେ ମାତ୍ର ନ ଛାଡ଼ିବି ପଥ। ଏତେ କହି ନାଗମାତା ପ୍ରଥମ ଚାଲିଲା। ଏତେ କହି ନାଗମାତା ପ୍ରଥମ ଚାଲିଲା। ମୁଖ ମାରିଲା। କହୁ କହୁ ତାରିଲା ପବନ। ଅଙ୍କୁଶିତ ଦର୍ପଣେ ପବନ ନନ୍ଦନ। ଅଙ୍କୁଶିତ ଦର୍ପଣେ ପବନ ନନ୍ଦନ। ମୁଖେ ପଦ୍ମ ବାନରେ। ସବେ ଦେବତା ନାରୀ।
ପିତାମହ, ଏପର୍ଯ୍ୟନ୍ତ ନାଗମାତା କିମ୍ବା ନ ଫେରିଲେ ସେଇ ମନେ ମୋର ହୁଅଇ ସନ୍ଦେହ।
ଯୁବରାଜ, କାର୍ଯ୍ୟରେ ଅଟେ ସିଦ୍ଧି, ନିଶ୍ଚୟ ସୁସମ୍ବାଦ ନେଇ ଫେରିବେ ନାଗମାତା।
ପ୍ରଣାମ ପିତାମହ, ପ୍ରଣାମ ଦେବରାଜ।
ନାଗମାତା, କାହିଁ ପାଇଁ ବିମର୍ଷ ବଦନ? କାର୍ଯ୍ୟରେ କିମ୍ବା ଘଟିଲା ବ୍ୟାଘାତ?
ମନୁ ଭୟ ଛାଡ଼ ଆହେ, ମନୁ ଭୟ ଛାଡ଼ ଆହେ, ଜଗତ ପିୟର ଅତ୍ୟନ୍ତ ପରାକ୍ରମୀ ଯେ ବୀର ବାନର। ମାୟା କରି ମୋର କାୟା, ମାୟା କରି।
ପରାକ୍ରମୀ ଅଟେ ସେ ବାନର। ସହସ୍ର ଯୋଜନ କାୟ ବିସ୍ତାରିତ ସତ୍ତ୍ୱେ କେଉଁଆଡ଼େ ଗଲା ନ ପାରିଲି ଜାଣି, ନିରାଶ ହୋଇ ଫେରିଲି ଏଠାକୁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ତେବେ ଚାଲ ଦେବରାଜ।
ମହିନାଗ, ଅଯୋଧ୍ୟାର ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାହାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ହନୁମାନ ଯାଏ ସୀତାଙ୍କ ସନ୍ଧାନେ। ତୁମେ ଯାଇ ଗଗନ ମଣ୍ଡଳେ ଦେଇ ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଆଦେଶ ମହାରାଜ। ବାବୁରେ ହନୁମାନ, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ପୁରେ ଖାଇ ଫଳମୂଳ ମେଣ୍ଟାଇଣ ତୃଷା, ପ୍ରଭୁଙ୍କ କାର୍ଯ୍ୟେ ଶୀଘ୍ର ଫେରି ଚାଲ। କହୁଅଛି ମୋର କଥା ଶୁଣ ଗିରିବର, ସ୍ୱାମୀ କାର୍ଯ୍ୟରେ ବିଳମ୍ବ ନୁହଁ ବେବାର।
ଗିରିରାଜ, ଯେ ପର୍ଯ୍ୟନ୍ତ ଦେବୀଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ ପ୍ରଭୁ ସାଙ୍ଗରେ ନିଜକୁ ବିଶ୍ରାମ ନ କରିପାରିବିନି।
କହୁଅଛି ଏବେ ମୁହିଁ ଶୁଣ ହନୁମାନ, ଦେଉଅଛି ନିଅ ଏହି କୁହକ ଅଞ୍ଜନ। ଏ ଅଞ୍ଜନ ଘେନି ଯିବୁ ପବନ ତନଇ, ସମସ୍ତ ଦେଖିବୁ ତତେ ନ ଦେଖିବେ କେହି। ନିଅ ବାବୁ, ନିଅ ଏହି କୁହୁକ ଅଞ୍ଜନ। ଏ ଅଞ୍ଜନ ଘେନିଲେ ନେତ୍ରରେ ସମସ୍ତ ଦେଖିବୁ ତୁଇ, ଆଉ ମାତ୍ର ନ ଲାଗିବ ଆସୁରୀଙ୍କ ମାୟା। ମଇନାଗ ଠାରୁ ହନୁ ଅଞ୍ଜନ ଘେନିଲା, ମଇନାଗ ଠାରୁ ହନୁ ଅଞ୍ଜନ ଘେନିଲା।
ରୁହ, କାହିଁ ତମେ ବଲ ବଲ କରୁଛ? ଏ କହିଥିଲି ଗାଈ ଗୁଡାକ ଭଡାରେ ଆଣିବ ବୋଲି। ସେମିତି ହୁଅନି, ରହିଯା, ମୁଁ ଟିକେ ମୋ ମାଇକିନା ସାଙ୍ଗେ କଥା ହେଇଯାଇ। 9 6 9 ଠାକୁ ଠାକୁ। ଏ ହ୍ୟାଲୋ, ଏ ମାଇକିନା ବେ, ଆ ତ ଘଇତା କହୁଛୁ ବେ, ଘଇତା କହୁଛୁ ବେ। ଆରେ ସକାଳୁ ଆଇଲାଣି ଗାଈ ନେଇକି, କଣ ମୋ ପାଇଁ କିଛି ପଠେଇଲୁ ବେ? କଣ କହିଲୁ? ଛୁଆ ଖାଇଗଲା? ଏ ତୁ ଖାଇଗଲୁନୁ। ଏ ଦେଖିଲୁ ଦେଖିଲୁ, ତୁ ଧଳା ଗାଈଟା ପଠେଇଲେ ତୁ ଶ୍ୱଶୁର ଆଣିଥିଲୁ। ସେ କୋଉ ଜାଗା କିଛି ମାନୁନି ବେ। କହୁଛି ତୋ ପାଖକୁ ଯିବ। କଣ ଛୁଆର ହଗିସି ସରିଗଲା? ଏ କୁଟା ବିଟା ପୋଛି ଦେବେ। ଆଉ କହିଲୁ କହିଲୁ ଖାଇବାକୁ କଣ କରିଛୁ? କଣ ପଖାଳକୁ ଭାଜି ଦେଇଛୁ, ଶୁଖୁଆକୁ ପଖାଳି ଦେଇଛୁ, ପଖାଳି ଦେଇଛୁ। ଟିକେ ରହିଲା, ଲାଇନ ରହିଲୁ, ଲାଇନ ରହିଲୁ। ପଖାଳକୁ ଭାଜି ଦେଇଛି ମୋ ମାଇକିନା, ପୁଣି କହୁଛି ଶୁଖୁଆକୁ ପଖାଳି ଦେଇଛି। ତ ଏମିତିଆ ଖାଇବା ମୋ ଜୀବନରେ ମୁଁ ଦେଖିନି। ତୋର ଦେଖାଯାଉନି। ଏ ଭଗବାନ, କି ଲୋକ! ମୁଁ ଭାବିଲି ଭାଇ ଜଣେ ତିନିଟା ଗାଈ ନେଇକି ଆଇଛି ବୋଲି। ତମେ ଜାଣିଦେଲ? ଏ ରୁହ ରୁହ, ମୋ ମାଇକିନା ଲାଇନରେ ଅଛି। ହାଲୋ, ହଁ ହଁ, କହ ବେ। କଣ ତୋ ବାପା ଚାଲିଗଲା? ତୋ ବାପା ଆଉ କାହାକୁ ନେଇକି ପଳେଇଲା? ତୋ ବାପାର ଦେହ ସାରା ତମେ ବୁଝିପାରୁଥିବ। ଏ ତୁ ରଖ ମାଇକିନା, ତୋ ଗାଈ ମୋ ଜିନା ହାରାମ କରିସାରିଲେଣି। ଆଉ ତୁ ରଖେ। ମୋ ଆଇଫୋନ ତମେ ଏମିତି କହୁଛ? ମୋ I ଦେଇଛି ଗିଫ୍ଟରେ, କହିଲା ଆଇଫୋନ। ଆଉ ତମେ ଧରିପାରିବ? ଖାଲି ନୋକିଆ ସାମସଙ୍ଗ ଧରିବ, ଆଇଫୋନ, ଆଇର ଫୋନ। ହଁ,
ଶଳା ପାଣି ପିଆଇ ଦଉନାହାନ୍ତି। ଭଗବାନ, ମିଲିଲିଟର ପାଣି ମାରି ଯାଉଛି କୋଉଠି ଆଜ
ହରି, ଆରେ ମୁଁ ତ ଆଇଲି, ସେ ତ ଅଛଡ଼ା ବାଛୁରୀଟାକୁ କୋଉଠୁ ପାଇଲୁ ବେ?
କଣ କରିବି କିରେ? ତୁ ତ ଟାନା।
ଆରେ ଇଆଡ଼େ ପଉଛି ସିଆଡ଼େ ପଉଛି,
ସିଏ ବା ପଶିବ,
ଏ ଗୋଟ ଖଣ୍ଡିଆଟା ବେ।
ସିଏ ଜାଗା ଜାଗା କିଛି ମାନିବନି ରେ, ସେଇଠି ପଶିଯିବ। ରହିଥା, ପାଣି ପିଇବାକୁ ଯାଉଛ? ଆଉ ମୁଁ ଟିକେ ପିଇଦିଏ। ଏ ଭଗବାନ, ପାଣି ପିଇ ଦଉନାହାନ୍ତି। ଆଇଛି କର୍ମ ଧନ୍ଦରେ।
ଏ ତ ଅଜାକୁ କହିବନି।
ତାଙ୍କର ନାଇଁ ରେ, ତାଙ୍କର ଆଇ କୁଆଡେ ଆସିବ?
ହଁ ହରି, ଏ ମୋ ପାଇଁ ଧାପେ ବେ,
ଆପେ ନେ ରୁହ, ଖାଲି ଧୁଙ୍କୁ ତୁକୁଡୁ ଧୁଙ୍କୁ ତୁକୁଡୁ। ପିଇବେ ଭଲ ପି, ଶୋଷ ହଉଥିବ ନା? ଏ କାଇଁ ମରାମରି ହଉଛ ରେ?
ଗୋଟେ ପାଣି ପିଆଇ ଦଉନି।
ସରିଲାଣି ତ, ଭାରି ତ ଇଏ ପାଣିଆ ଲୋକ, ପିଠା ପାଣିଆ ଲୋକଟା।
ଆରେ ହରି, ଏ ହରି, ଆରେ ଷଣ୍ଢଟା କାହାର କିରେ?
ତୋର ପଇଡ ପାଣି ଗାଈ ଦେଇଥିଲା।
ଏତେବେଳେ ହେଲାଣି, ଚାଳ ପାଣି ହେଇଥିବ ନା କହିଲେ ନ ପଇଡ଼ା ପାଣି। ହଁ ହଁ,
ହଁ, ଇଏ ସାଉଣ୍ଡ ବାଲାକୁ ଧନିଆ କହିବ ବେଳ କାଳରେ ଧନିଆ ମୋ ଦଉନା। କାଇଁ ଆଙ୍ଗୁଠି ଦେଖୁଛ? ଏ ମୋ ଛଡ଼ା ଟିକେ ଆଣିବ। ଏ ନାଲି ଆମ୍ବ,
ନାଲି ଆମ୍ବ।
ନାଲି ଆମ୍ବ ଏଇତରା ସାଲା ସିଆଡ଼େ ପଶି ଯାଉଛି ଏଟା।
ହରି, ଗୋଟେ କଥା କହିବି, ଆମର ଯୋଉ ସାଉଣ୍ଡ ବାଲା ହେଇନ୍ତି, ତାଙ୍କ ଭିତରେ ଗୋଟେ ଅଖବାଟା ହେଇଛି ନା?
କଣ କହିବୁ? ଅଖବା?
ହଁ ବା।
ଆବେ ସେଇଟା କଣ ରେ?
ଆରେ ପଛ ଆଡେ ଛିଞ୍ଚି ଦେଇକି ପଳଉଛି, ଦେଖୁନୁ ପୁରା ନାଲି।
ତୋର ପକେଇ ନାଲି ଆମ୍ବ କରିଦେଇଛି କି ତାକୁ ବାଡ଼େଇକି ଶଳା
ଏଇଠି ଏଇଠି ସେ ବେଉପ ଜାଣିନି ମୁଁ କେତେ ହାରାମି।
ହାରାମି।
ମୁଁ ଏଠି ପକ୍କା ହାରାମି।
ହଉ,
ଜାଗା ଦେଖି କେତେବେଳେ ଦେବି ସେ ନେବ।
ସିଏ ଜାଗା ଫାଗା ପଛରେ ମାର।
କେତେବେଳୁ ଆଇଲଣି କହିଲୁ?
ତୁ ଶଳାଟି କେତେବେଳୁ ଆଇଲୁ? ମତେ ତ ଡାକି ଡାକିକି ଶଳା ମୁଁ ଟିକେ ଝାଡ଼ା ବଇଥିଲି, ଶଳା ଗାଣ୍ଡି ଧୋଇନି ରେ।
ଏ ଛି!
ଶଳା ମୁଁ କଣ କରିଦେଲି କିରେ?
ହରି, ଏ ହରି, ଏ ରହ ହରି,
ହେ ଭଗବାନ,
ଏଇଥିରେ ଆଡଜଷ୍ଟ କରିଦେଲେ ହବନି?
ତୁ କରୁଛୁ, ତୁ ଶଳା କରୁଛୁ ସେଇଥିରେ। ଲାଜ ଲାଗୁନି ତୋ ମୁହଁକୁ?
ମୋ ଗାଈ କଥା ପୁଣି ହଗିକି ପାଣି ଢାଳୁନାହାନ୍ତି।
ତାଙ୍କର ଚଳିବ, ତାଙ୍କର ଚଳିବ ରେ।
ତୁ ଗୋଟେ ଦିନ ଚଳେଇ ଦେ।
ଏ କୁଆଡ଼େ ବେ? ଆ ପୋଖରୀ କଣ କାମ ଦବ?
ପୋଖରୀରେ କେତେ ପାଣି।
ଏ ରା, ତୁ ବୁଡ଼ିକି ମରିଯିବୁ। ଗୋଟେ ଗୀତ ଗାଇଦେଲୁ ପଳେଇବା, ଖରାପ
ଗାଇବି?
ହଁ,
କଣ ଗାଇବି?
ଗୀତ ଗୀତ ସଙ୍ଗ ସଙ୍ଗ।
ଆରେ ସଙ୍ଗ କଣ?
କିଏ ମୁଁ ଭୁଲ କହିଲି ରେ? SOEN କଣ ସେଟା କଣ କହିପାରୁନି ମୁଁ ତ ଅଙ୍ଗନବାଡି ପିଲା, ଆରେ ଇଂଲିଶ ବନାନ କେମିତି କରିବି କିରେ?
ମୁଁ ତ ଅଙ୍ଗନବାଡି ଯାଇନି। ଜନ୍ମ ହଉ ହଉ ମୋ ବାପା ମତେ ଗୋଇଠା ମାରି ଗାଈଙ୍କ ପଛରେ ବାନ୍ଧିକି ଛାଡ଼ିଦେଲା।
ଭଲ କରିଛି।
ସେଇଦିନ ତ ବୁଲୁଛି ଆଉ।
କଣ କରିବୁ? ପାଠ ପାଠ ପଢିଲେ କଣ ହବ କହିଲୁ? ପାଠ କଣ ପଢନ୍ତି?
ଏଇ ଗାଈ କ୍ଷୀର ଗାଈ କ୍ଷୀର ଦବ।
ପାଠ ପଢନ୍ତି ଶଳା? ପାଠ ପଢିଲେ ସେଇଠି ଗଉଡ଼ ଦାସୀ ସେଇଠି, ପାଠ ପଢିଲେ କଣ ହବ ଶଳା ସେଇଥିରେ?
ଦୁଉଥା ଦୁଉଥା।
ମୁଁ ଦୁଉଥା ନା, ଖାଲି ଗଉଡ଼ ଦୁଉଁଟା ଉଞ୍ଚେଇ ଦଉନା ଟିକେ।
ତମେ ଯେମିତି ଦୁଇବ ଆଉ ସେ ଆଉ କି ଦୁଇବ?
ହଁ, ଗାଇଲୁ, ମତେ ଭଲ ଲାଗୁନି ଏରକ।
ଗାଇବି କୋଉ ଗୀତ ଶୁଣିବୁ ମତେ କହ, କୋଉ ଗୀତ ଶୁଣିବୁ?
ଆଉ ମୋ ପେଟ ଦରଜ ହେଲି। ବାରମ୍ବାର ଚାହୁଁନୁ
ତୁ କହୁନୁ କୋଉ ଗୀତଟା ଶୁଣିବୁ?
କୋଉ ଗୀତ ଶୁଣିବୁ?
ଷଣ୍ଢ ଷଣ୍ଢ ଷଣ୍ଢ।
ଆରେ ତୁ ଯୋଉ ଗୀତ ବୋଲଦଉ, ମୋ ମନ ପୁରା ଦିଲ ପୁରା ଖୁସି हो जाएगा।
ହଉ, ମୁଁ ଗାଉଛି।
କଳା
ଅପପୁଷ୍ଟି ଭଳିଆ ଦେଖାଯାଉଛି ଶଳା, ସେଇଥିରେ କହୁଛି।
ହଉ ହଉ, ଆରେ ଧରିବ।
ଏ ଟିକେ ରେ।
ମୋ କଳା ଷଣ୍ଢରେ।
ମୋ କଳା ଷଣ୍ଢ ଗୀତ କୋଉଠି ରେ? ଶୁଣିଛୁ? ଜୁଆ ଶୁଣିଛୁ ରେ?
ମୁଁ ଶୁଣଉଛି ଶୁଣୁ।
ଆଉ
ମୋ କଳା ଷଣ୍ଢରେ ଧନ୍ୟ ତୋ ସିଂହରେ, ଢଳି ଢଳି ଯାଉ ତୁ କେନାଲ ବନ୍ଧରେ।
ଏ ତତେ ଗୀତ ଭଲ ଲାଗୁଥିଲା, ନାଚିଲୁ କଣ ପାଇଁ? ନାଚିଲୁ କାହିଁକି?
ଭଲ ଲାଗିଲା।
ଆଉ ପଦ ଶୁଣିବୁ?
ହଁ, ଏତିକି।
ଆଉ ପଦ ଅଛି, ଆଉ ଏତିକି, ଆଉ ଏତିକି ଅଛି।
ଶଳା, ତତେ କୋଉ ଡାଇରେକ୍ଟର ଗୀତ ବୋଲିବାକୁ କହିଥିଲା କି ରେ?
ମୁଁ ନିଜେ ନିଜେ କବି।
ଡାଇରେକ୍ଟର
ଆଜ୍ଞା କଲି।
ଡାଇରେକ୍ଟର ବାବୁ।
ଏ କଳା ଆମ୍ବ,
କାଳିଆ ବାବୁ, ସରି, କଳା ସାର୍ଟ ଭାଇ, ଡାଇରେକ୍ଟର ବାବୁ।
ନେଳି ଆମ୍ବ।
ହଁ, ସିଏ ତ ସବୁବେଳେ ପାଇଁ ନେଳି। ଆଉ ଭାଉଜ ତାଙ୍କୁ ପୁରା ନେଳି କରିକି ଛାଡ଼ିବି।
ଦେଖ ଦେଖ, ସେ ଦେଖ, ଦାନ୍ତଟା କରି ପାନ ଖାଇବ, ନାଲି ଆମ୍ବ କରିଦେଇଛି।
ପେଟ କାମୁଡ଼ା ଭଳିଆ ଦେଖାଯାଉଛି।
ତାପରେ ଆରେ ମନେ ପଡ଼ିଗଲେ ମୁଖ କିଆରିଟା କରିଦଉ ତୁ ଲଣ୍ଡାରେ, କଳା ଷଣ୍ଢରେ।
ହଁ, ଏଇ ଶଳା ପାଇଁ ମୁଁ ଗୋଟେ ଜିନିଷ ରଖିଥିଲି, ଚିକି ହେଇଗଲା ରେ।
କଣଟେ?
କାଲି ସକାଳକୁ ଦରଦ ଫୁଟିବ। ଆଉ
ଭଗବାନ,
ହଁ, କଣ ସେଟା? କ୍ୟାପିଟାଲ, ସରି, କଣ ଏ, ସରି,
ଏ ଶଳା କୁଣ୍ଡିଆ ହେଇଛି ରେ।
ଭଗବାନ, ଆରେ ଦରଦ ହେଲେ କଣ ଏସି କ୍ୟାପିଟାଲ ଲଗାନ୍ତି?
ତୁ ବା କହିଲୁ କ୍ୟାପିଟାଲ ରଖିଛୁ।
ଏଟା ବାଉଳାଟା। ମୁଁ ରେ।
ଦରଜ ହେଲେ ପଙ୍କ ଘଷିଲା କହୁଛୁ ମୁଁ।
ମୁଁ ବନାନ କଲୁ।
MTVOT।
ମୁଁ ବନାନ କଲେ ଏନେ ଏଠି କଣ ଗୋଟେ କହିଦେଲା।
ଭୁଲ କହିଲି।
ବନାନ କଲୁ ରେ।
ସେଟା କଣ?
ଏମ ଟା ପଲା ପଲା ପଲା।
କହି ଏମ ପାଲା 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 ଟି।
ମୁଁ ବନାନ କରିନୁ ଜୁଆଲା ମତେ ମୁଁ ବନାନ କଲୁ।
ଇଏ କହିଲୁ ହବରେ କଣ?
କହିପାରିବ?
ହଁ,
ଅଙ୍ଗନବାଡି,
ଅଙ୍ଗନବାଡି, ଅଙ୍ଗନବାଡି ଯାଉଛ ଦିଦି? ଛତୁଆ ଦେଲାଣି?
ଅଣ୍ଡା।
ଅଣ୍ଡା ଖାଇଛ?
ତୁ ଖାଇଛୁ?
ମୁଁ କ୍ଷୀରି ଖେଚୁଡ଼ି ସରଦା ବଳି ତା ସଙ୍ଗେ ଶାଗ ମିଶାଇ ଦେ। ସେତିକି ଥାଉ, ଘରକୁ ଯିବା, ଆମର ଲେଟ୍ ହେଲାଣି।
ଆରେ ନାଲି ଆମ କିଏ ଫଟେଇ ଦେଲା ନା କଣ? କିଏ ଫଟେଇ ଦେଲା ନା କଣ?
ଆଉ ଟିକେ, ଆଉ ଥୋଡ଼ା, और थोड़ा नहीं होगा।
କିଏ କଲୁ ଆରେ?
ତୁ କୋଉ ଜାଗାରେ ପୁରାଇ ଦେଲି ବେ?
କୋଉଠି ସେ କୋଉଠି କଥା କୁହ।
ମୁଁ ଜାଣିପାରିଲିନି ବେ।
ପାଟି ବନାନି।
ଉପର ପକ୍କା ତୋ ଉପର ପୁରା ତଳକୁ।
ଆରେ ମୋ ମଣିଆ ସିଧା ହେଇଗଲା ରେ। ଶଳା ତଳେ ପଡି ଯାଇଥିଲା, ମୁଁ ଜାଣିପାରୁନଥିଲି। ଶଳା ଟେକିଦେଲି, ସିଧା ହେଇଗଲା।
पुष्पा झुकेगा नहीं साला,
ଖାଲି ପୁଷ୍ପା କହି କହି ସେଟା ଘଷି ଘଷିକିରି ଆଉ ଦାଢି ଉଠୁନି ତୋର।
झुकेगा नहीं साला। ମାଲଟା କଣ କି?
ସେଟା ମାଲ ଭଳିଆ ତତେ ଦେଖାଉଛି। ଶଳା ମାରିକି ଫୁଟେଇ ଦେଇକି ପଳେଇଲା ତତେ, କହିଲା କଣ ମାଲ ଭଳିଆ ଦେଖାଉଛି। ହଁ, ହଉଥିବ ଦରଦ। ଏ ମୋଟେ ମୁହଁକୁ ନେଇଯିବୁ, ମୋଟେ ଘରକୁ ଗଲେ ମିଲକୁ ନେଇଯିବୁ, ଲଗେଇଦେବୁ, ମିଲକୁ ଆସିବୁ।
ନିଦ ଲାଗୁଛି।
ଆଁ, ଭାଉଜର କୋଉଠି ଦରଜ ହେଇଛି କି?
ମୁଁ କଣ ଶୁଣିଲି ଭାଉଜ ଖଟରେ ଗଳି ପଡିଛି।
ଆରେ କଣ କରିବୁ ରେ ନାରଣ, ଭାଉଜ କଳି ପଡିଛି ଖଟରୁ, ତୁ ଦୁଃଖ କଥା ବୁଝିପାରିଲୁ କଳିକୁ? ହେ ଭଗବାନ, ଆରେ ସିଏ ପରା ଛୁଆକୁ ଧରିକି ଶୋଇଥିଲା ରେ। କଣ କରିବି? ସାରା କଣେଇଗଲା କଣେଇଗଲା। ଆଉ ବା ଛୋଟ ଛୁଆଟା ନାଟ ମାରିଦେଲା।
ସେ ଛୁଆ ନାଟ ମାଇଲା କି?
ସେ ଗୋରୁ ନା ଗାଈ ହେଇଥିବି ରେ।
ନା ତୋର ବାଛୁରୀ ଭଳିଆ ଛୁଆ ନା?
ମନୁଷ କା ବଚ୍ଚା ହେ, ମନୁଷ କା ବଚ୍ଚା।
କ୍ୟା?
ଆଉ ମୁଁ କହିପାରିବିନି କଣଟା ଥିଲା।
ତୁ ଛାଡ଼ ଯେ, କଣଟା ଆଇଲା ଦେଲା ଯେ ମୋର ଉଠେଇ ପଡିଲା।
ହଁ, ଆଉ ତ ଏখানে
पुष्पा झुकेगा नहीं,
ପୁଣି କହିଲା ପୁଷ୍ପା ଚୁକେଗା ନାହିଁ। ସାଲା କାହିଁ କହୁଛୁ କହିଲୁ? ସାଲା ଭେଡିଆ ଭଳିଆ ଦେଖାଯାଉଛି, କହିଲା ପୁଷ୍ପା ଚୁକେଗା ନାହିଁ।
झुकेगा नहीं साला, झुकेगा नहीं साला।
ରମ ଠେକି ଖସିଗଲେ ରେ। ଏଠିକି ଆ।
ଆଇଲି।
ର ସକଳ ତିଆରି ହଉଛି। ହେ, କଣ ଦେଖା ହେଲା? ଆଗକୁ ଆସୁନୁ, ତତେ ମାରିବି। ଦେଖିଛୁ ନା ମୁଁ କଣ ଦେଖିଛି?
ମାଲଟା କଣଟା? କଣ ନାଲିଆ ଲାଲିଆ, କଳା କଳା କଳା, ସିଂହ ବୋକା ବୋକା, ମୁଣ୍ଡ ଗୋଳିଆ ଗୋଳିଆ, ଆଖି ଆଗରେ
ରେ
ହଁ ଓଠୁଟା ରେ।
ଓଟ ଶଳା 3-4 ଫୁଟିଆ ଭଳିଆ ଦେଖାଯାଉଛି। କହିଲା ଓଟ। ଓଟ କେତେ ଉଞ୍ଚା ଜାଣିଛୁ?
ଆରେ ଓଧରେ ଏଟା କଣ ଲାଗୁଛି?
ଆରେ ହଁ ରେ, ମୋର ଟିକେ ଦୋଷ ଅଛି ତାହେଲେ।
पुष्पा झुकेगा नहीं, पुष्पा झुकेगा नहीं।
ଆଉ କଣ ଆଣ୍ଠାଇଲା ସାଲା?
ହେ ଭଗବାନ, ଭଗବାନ, କିଏ ତୁ ଏମିତି କହି
ତୁ ଯାତ୍ରା ଡାଇଲଗ ମାନା। କହିଲା କହି ପାଇଲୁ, ଇମୋସନାଲ ବ୍ରେକ୍ ପକେଇଲା ସେ।
ସେ ଜାଣିପାରିଲିନି, ଆଉ ଟିକେ ଜାଣିଲୁ।
ଝିଅ ତ କହିଥିଲା କହିଥିଲା, ପେଟେଇ ଗଲୁ, ପେଟେଇ ଗଲୁ। ତୁ କଣ ପେଟେଇ ନଥିଲୁ ଶଳା କୁକୁର?
ଆରେ ସେ ମାଲଟା ହେଇଥିଲା, ବାଡେଇକି ଫିଟେଇ ଦେଇଥିଲା ମତେ।
ଓହୋ, ଦେଖ ବେ, ସେ ତତେ ମାରିଲା ପୁଣି।
ଏଇଥର ମାରି ବସି।
ମାରି ବସୁନୁ ତୁ ଶଳା, ଯୋଉ ଲୋକ ଦୁଷ୍ଟ ରେ ମାରି ବସି। ମୁଁ ତାକୁ ଦେଇଛି।
ହରିଆଇ।
କଣ କହିଲା କିରେ?
ମୁଁ କେବେ ଏ ମୋ ଠେକି।
ତୁ ମତେ ମାଇଲୁ ବେ। ଶଳା, ମୁଁ ଜଗିବାକୁ ଆଇଥିଲି, ମୋର ଦୋଷ ଥିଲା? ତୁ ମନ ଇଚ୍ଛା ଆଇଲୁ, ପଶିଲୁ ମୋ ଗୋଠରେ। ଲୋକ ଭୂତ ଭଳିଆ ଦେଖାଯାଉଛି, ପଳେଇଲା ଲଢିବାକୁ ପଳେଇଛି।
ପୁଷ୍ପା ଝୁକେଗା ନାହିଁ।
ପୁଣି ଗଲା ପୁଷ୍ପା ଝୁକେଗା, ପୁଷ୍ପା ଝୁକେଗା। ତୁ କଣ ମନ ଇଚ୍ଛା ଆଇଲୁ, ତାକୁ ଠେକି ଦେଇକି ଟେକି ଦେଲେ ଫୋପାଡ଼ି ଦେଲୁ, ମତେ ଟେକି ପାରିବୁ? ପଇସା 20 ଟଙ୍କା ଦଉନୁ ସତର। ଏ ବାଡ଼ି ପରା ମତେ ବାଡ଼ଉଛି, ମତେ ବାଡ଼ଉଛି।
ଆଇଲାଣି ମୋ ହରିଆଇ ବାଡ଼େଇ।
ସେ କଣ ବାଡ଼ଉଛି? ସେ ମାରିଲେ ହବ? ସେତିକି ପାଇଲେ ବାଡ଼ି ପରା।
ହରିଆଇ ହରିଆଇ।
ବୋତଲ ଦଉଛି, ପାଣି ଫାଣି ପିଇକି ଯିବୁ। ମତେ ଭାରି ଦୁର୍ବଳ ଲାଗିଲେ, ମୁଁ ଯାଉଛି ଘରକୁ।
ଧାରୀ ପୁରୁଷ ଯାଏ ଯାଏ କେଉଁଠାରେ ଦଶାନନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଖ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। ମୁଖ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି।
ଜଗତ ଜନନୀ କେଡ଼େ ବିଚାର କଲ। ଧନ୍ୟ ଧନ୍ୟ ହେ ବିଧାତା, କାହାକୁ କାହା ସହିତ କରିଛି ସମାନ? ମାତ ଜଗତ ଜନନୀ ହୋଇନ ପ୍ରଭୁଙ୍କର ବାମା, ସାର ରାକ୍ଷସ କୋଳରେ ଯାଇଅଛ ନିଦ୍ରା। ଦେଖେ ଦେଖେ ମୁଇଁ କାକଚନ୍ଦୁ ଚିହ୍ନ, କାକଚନ୍ଦୁ ଘାତ ଓଜେନି ରଖନ୍ତେ, କାକଚନ୍ଦୁ ଘାତ ଓଜେନି ରଖନ୍ତେ। ଜଗମତ ହଟିଲା ଯେ ତ ନୁହେଁ ଜାନକୀ। ପୋଇଲି ଏଡ଼େ ବାରିକି ପଡ଼ିବି ସିନ୍ଧୁ ଟାଣିକି ଯେ ତ ନୁହେଁ ଜାନକୀ।
ଅପରାଧ କରିଛି କୁମାର କହିଥିଲେ ଲଙ୍କେଶ୍ୱରୀ ମାତା ଯଦି ଅଶୋକ ବିପିନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ରୂପେ ଅନେକ ସ୍ୱତନ୍ତ୍ର କରିଣ ଚଳିଗଲେ ହନୁମାନ। ଇଏ ରୂପେ ଅନେକ ସ୍ୱତନ୍ତ୍ର କରିଣ ଚଳିଗଲେ ହନୁମାନ। ଲଙ୍କେଶ୍ୱରୀ କଥା ମନରେ ଚିତଇ, ଲଙ୍କେଶ୍ୱରୀ କଥା ମନରେ ଚିତଇ, ମିଳିଲା ଅସଲ ହୋଇ ସାମାନ୍ୟ ମୂର୍ତ୍ତି। ଦିବ୍ୟ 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 ହଟାଇ କାପୁର ନୀତିରେ ହୋଇ ସାମାନ୍ୟ ମୂର୍ତ୍ତି। ବାବୁରେ ଦଶାନନ, ସୁଖେ ତୁହି ଯାଇଅଛୁ ନୀଳା, ତୋର ଆରାଧ୍ୟ ଦେବୀ ବାନର ହସ୍ତ ପାଇଲ ବସନ କାନ୍ଦୁଅଛି ଅହରହ ସେ। ବାବୁ, କିନ୍ତୁ ଲଙ୍କା କରି ଅନ୍ତର ଥାଅ ବାବୁ, ଥାଅ ବାବୁ, ଯାଉଅଛି ତୋର ଲଙ୍କାପୁର ଛାଡ଼ି। ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ।
ମା, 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 ନ ପାରିବ ତେଜି ଏ ଲଙ୍କା ଭୁବନ, କିବା ଦୋଷ ଦେଖି ଏ ଦାସରେ ଛାଡ଼ିଯିବ ଏଇ ସ୍ୱର୍ଣ୍ଣମୟୀ ଲଙ୍କାପୁର। ନା, ସେ କିଛି ନୁହଁ। କହିଗଲେ ଲଙ୍କା ଦେବୀ, ରାମଦୂତ ପ୍ରବେଶ କରିଛି ଅଶୋକ ବିପିନେ। ଆଜି ସେହି ରମଣୀରେ କରି ପ୍ରୀତି ଭିକ୍ଷା ଗଣ୍ଡେ ତାର ଭାଙ୍ଗି ଦେବୀ ଅଶୋକ।
ଶୁଣ ମୋ ଭାରତୀ, ହେ ଧନୁଜପତି, ଘେନ ମଦଇନି ଥରେ। ରମ୍ଭା ଯେ ଉନ୍ନତି ଯେତେ ରୂପସୀ, ରମ୍ଭା ଯେ ଉନ୍ନତି ଯେତେ ରୂପସୀ, ରାତିକି ଲଙ୍କା ପୁରେ। ବନଚାରୀ ସେହି ରାଣୀ ଯୋଗ ନାହିଁ, ନଯାଅ ଅଶୋକ ବନରେ। ମାନବ ବଚନ ଆଏ ଦଶାନନ, ମାନବ ବଚନ ଆଏ ଦଶାନନ, ଆରେ ମୋର ଜମେ।
ସ୍ୱାମୀ, କରେ ଅନୁରୋଧ, ଅବାଧେ ଯାଅ ଅଶୋକ ବନେ। କେତେ କେତେ ରମଣୀ ଅଛନ୍ତି ଏ ଲଙ୍କା କଟକେ, ହେଲେ ସାମାନ୍ୟ ମାନବୀ ଠାରେ ନ ବଳାଅ ମନ।
ଲଙ୍କାଦେବୀ, ଦଶ ଦେବତା କୋଟିର ଚଣ୍ଡୀ ମୋର ଚରଣ ତିନି ପୁରେ ଶୋଭା ଦିଶଇ ମୋର ଲଙ୍କା ଭୁବନ। ବିପୁଳ ବତୃଣ ଉଚ୍ଚ କୁଚ ବେନି ଲଗାଅ ବିପୁଳ ବତୃଣ ଉଚ୍ଚ କୁଚ ବେନି ଲଗାଅ ସୁନ୍ଦରୀ, କି ଭାବନା ଭାବୁଅଛୁ ଅନ୍ଦରେ ତୋହର? ଭାବିଛୁ କି ତୋ ସ୍ୱାମୀ ଦେବର ଆସି କରିବ ଏଠୁ ଉଦ୍ଧାର? ଭୁଲି ଯାଅ ମନୋରମା। ଦଶାନନ ତୋରେ ହୋଇ ନିୟୋଜିତ ଏ ସ୍ୱର୍ଣ୍ଣମୟ ଲଙ୍କାରେ ହୁଅ ଶେଷ।
ସୀତା ଯେପରି ଅଙ୍ଗ ସହିନୀ ହୋଇବ ମୋହରି, ସେହିପରି ପ୍ରାୟ କରୁଥିବ ଚେଷ୍ଟା। ଏ ଦାମ୍ଭିକ ନାରୀ, ଶୁଣ ମୋର ଅଟଳ ପ୍ରତିଜ୍ଞା, ବେନି ମାସ ମଧ୍ୟେ ନ ଆସିଲେ ତୋ ସ୍ୱାମୀ ଦେବର ଏଇ ଶୋଣିତ କୁକର କାଟି ତୋର ମାଂସ ବାନ୍ଧି ଦେବି ରାକ୍ଷସୀ।
ଶୁଣି ଠାକୁରାଣୀ କରନ୍ତି।
ଲଙ୍କାକୁ। ରାବଣ କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶୀ ବିଭୀଷଣଙ୍କୁ ଏଠି କରାଇଲେ ନୃପତି। ମତେ କରି ଅଗ୍ନିର ପରୀକ୍ଷା ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନମାନ ଦେଖିଅଛି ସଖୀ। ଦେବୀ, ଇଏ ଅଟ ଅତି ଶୁଭ ସ୍ୱପ୍ନ।
ଶୁଣ ହେ ସାଧୁଜନେ ଅପୂର୍ବ ବଚନିକା, ହନୁମାନ ଲୁଚି ଅଛି ଅଶୋକ ବାଟିକା। ମୁଇଁ ତରିଲି ତରିଲି ଦେବୀଙ୍କୁ ଦେଖିଲି, ଶ୍ରୀରାମଙ୍କ କାର୍ଯ୍ୟ ମୁଁ ସାଧିଲି। କଥା ନ ହେଉଣୁ ମୁଦ୍ରିକା ଦେବଇ ଦେବଇ କେମନ୍ତ, ଶ୍ରୀରାମଙ୍କୁ ସୁମରଣା କରୁଅଛି ଚିତ୍ତ। ଧନ୍ୟ ଧନ୍ୟ ପିଲା, ଧନ୍ୟ ମୋ ଜୀବନ। ଡେଇଁଣରେ ଲବଣ ସିନ୍ଧୁ ଦେବୀଙ୍କୁ କରିଛି ଦର୍ଶନ। ବହୁକାଳ ଧାଇଁ ଧାଇଁ ଯେ କିପରି ଦେବୀ ପ୍ରଭୁଙ୍କ ସଂକେତ। ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖ ଯେସୁ ହରି ଘନ ଘନ, କାକ ଦେଲେ ରାମ ଯେସୁ ପ୍ରକାଶ କଲେ ସୋନା। ଆଶ୍ରମ ଭିତରେ କଲେ ସ୍ଥାନକୁ ଗମନ। ଆରତି ପ୍ରବୀଣ ନୀଳ ହେଲା କାହିଁ, କାଶ୍ୟପ କାରଜରେ ଦୀନ ପରାଇ। ସୀତାକୁ ଦେଖ ରାଜା ସୁଖୀ ଥିଲେ।
ଦେବୀ, ତାହେଲେ ମୁଁ ଏବେ ଆସୁଛି। ସାରି ନିତ୍ୟକର୍ମ ଆସୁଛି ମୁଁ ଫେରି। ଯାଅ ସଖୀ।
ଅଯୋଧ୍ୟାକୁ ଦୁଃଖିତା ଲୀଳେ ଦେବୀ, ଶିଶୁକ ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ବହନ ସେ ଠାରୁ ଉଠି ଗଲେ, ଶିଶୁକ ବୃକ୍ଷ ଡାଳରେ ଡେଇଣ ବସିଲେ। ମାତାଙ୍କୁ ଯାଘିନୀ ଆସିଥିଲେ ବନେ ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ମୃଗ ମାରି ଯିବାର ସମୟ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି। ଜଟାୟୁ ତମକୁ ବାର୍ତ୍ତା ଶୁଣି ଦକ୍ଷିଣକୁ ଆସୁଥିଲେ। ଜଟାୟୁ ତମକୁ ବାର୍ତ୍ତା ଶୁଣି ଦକ୍ଷିଣକୁ ଆସୁଥିଲେ। ଅଳଙ୍କାର ସୁଗ୍ରୀବ ଦିଅନ୍ତି, ଅଳଙ୍କାର ସୁଗ୍ରୀବ ଦିଅନ୍ତି, ତା ସଙ୍ଗେ ମୋହିତ ହେଲେ ଆତ୍ମଜ। କଲେ ରାଜା ଦେଖାଇ ରତ୍ନାକରେ। ଦୂତ ପେଶିଛନ୍ତି ମୋହର ଭଗବାନ ଚତୁର୍ଦିଗେ ସୁଗ୍ରୀବ। ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖି, ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖି, ଧନ୍ୟ ମୋ ମାତା ପ୍ରିୟର ଯେ ନିଧି ହୋଇଲେ। ମନରେ ଆଶଙ୍କା କଲେ, ମନରେ ଆଶଙ୍କା କଲେ ଯେ ନିଧି ହୋଇଲେ। ପତ୍ନୀର ବିଚ୍ଛେଦେ ହୋଇଣ ଆକୁଳ, ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ବୁଝି ସମସ୍ତ ବୃତ୍ତାନ୍ତ ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତରେ କଟାଇଲେ ଦିନ। ପତ୍ନୀର ସନ୍ଧାନେ ଚତୁର୍ଦିଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ, ବହୁ ବଡ଼ ଭାଗ୍ୟ ଯେ।
କିଏ ତୁମେ ମହାତ୍ମା? ଅପୂର୍ବ ରାମ ନାମ ଶୁଣାଉଛ ଏ କାନନ ମଧ୍ୟରେ। ହସ ମୋହର ସମ୍ମୁଖେ ନଚେ ଦେବୀ ଅଭିଶାପ।
ଶୁଣି ହନୁମାନ ବୃକ୍ଷ ଓହ୍ଲାଇଣ, ଶୁଣି ହନୁମାନ ବୃକ୍ଷ ଓହ୍ଲାଇଣ, କହନ୍ତି ମୁଖରେ ପ୍ରଭୁ ଦେବୀ ମତେ ମୋହନ। କଲେ ହନୁମାନ ମୋହର ପବନ ଦେବୀ ମତେ ମୋହନ। ମୋ ଜନନୀ, ପିତା ମୋର ଅଟନ୍ତି ମାରୁତି, ନାମ ମୋର ଅଟେ ହନୁମାନ। କିରଟି ମୁକୁଟ ଦେଖନ୍ତେ ଜନନୀ, ତଳକୁ କଲେ ଅନ। ରାବଣ ଏ ଭାବି ଏକଲକ ପ୍ରଭୁ ଦେଖିଲେ ତାର ବଦନ ଯେ ହନୁମାନ ଜାଣିଲେ। ଦେବୀ ମନରେ ଆଶଙ୍କା କଲେ ଯେ ହନୁମାନ ଜାଣିଲେ। ଆପଣା ବୃତ୍ତାନ୍ତ କହେ ଯୋଡ଼ି ହତ କହୁ ଶ୍ରୀରାମ ବାରତା। ଚିତ୍ରକୂଟ ଗେରୁ ନାହିଁ ଲାଉତା, ସବୁ ଗଛ ଗେରୁ ଥାଏ ଆହେ ଭକ୍ତ ମାତ। ମତେ କହିଛନ୍ତି ରଘୁସୁତ, କହିବା ନୁହେଁ ବିହିତ ହେ ଭକ୍ତ ମାତ। ମୁଖ ପରେ ପର୍ବତ ଉପରେ ଦେବଙ୍କ ଥିଲ ଚକି। ପାୟନ ଉପରେ ଚତୁର୍ଘାତ କଲା, ପାୟନ ଉପରେ ଚତୁର୍ଘାତ କଲା। ରମ୍ୟ ଅତି ତହିଁ ଲାଗି ହେ ଭକ୍ତ ମାତ। କହିଛନ୍ତି ରଘୁସୁତ, କହିବା ନୁହେଁ ବିହିତ ହେ ଭକ୍ତ ମାତ। ମାତ, ଚିତ୍ରକୂଟେ ଗେରୁ ଚିତା ଲାଗିଥିଲା, ଆପଣଙ୍କ ଠାରୁ ପ୍ରଭୁ ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ତନ୍ତୁରେ ଆଘାତ କରିଥିଲା। ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛିଡ଼ିଲା। ଏ ସମସ୍ତ କହି ଦେଇଛନ୍ତି ଶ୍ରୀଅସ୍ତ୍ର ମୁଦ୍ରିକା। ଏଇ ନିଅନ୍ତୁ ମାତା। ମଧୁ ଶଯ୍ୟା ନିୟମ କରିଲା ଅନାମିକା ମୁଦ୍ରିକା ରାମଚନ୍ଦ୍ର ମୂର୍ତ୍ତି। ଚନ୍ଦ୍ର କିବା ହେଲା ଚୁଡ଼େ କୁସୁମ
ବାବୁରେ ମାରୁତି, ରତ୍ନ ମୁଦି ଆଣିଲ କି ମୋହର ପାଶ? ପ୍ରଭୁଙ୍କ ଶ୍ରୀହସ୍ତ ଦିଶୁଥିବ ଶୋଭା। କୁହ ବାବୁ, ସ୍ୱାମୀ ଦେବର ତ ଅଛନ୍ତି କୁଶଳେ?
ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି। ମାତା, ଆପଣଙ୍କ ବିଛଣାରେ ସର୍ବଦା ଦୁର୍ବଳ।
ବାବୁରେ ମାରୁତି, କିପରି ପାର ହେଲା ଏହି ଅଗାଧ ସାଗର?
ସମୁଦ୍ର କିପରି ତରିଲୁ ପାବନୀ ଶୁଣି କହେ ହନୁମାନ। ତୁମ ବେନି କର ପାଦର ପ୍ରସାଦୁ, ତୁମ ବେନି କର ପାଦର ପ୍ରସାଦୁ। ପିତା କହନ୍ତେ ପବନ ଯେ ତିନି ପ୍ରସାଦ ବାରି। ସମୁଦ୍ର ହୋଇଲି ପାରି, ଜଳ ପଦ ସିନ୍ଧୁ ବାରି ଯେ ତିନି ପ୍ରସାଦ ବାରି। ମାତ, ତୁମ୍ଭେ ବେନି ଜଳମତ ମୋର ଇଷ୍ଟ ଦେବତା ଏବଂ ପିତା ଅବନ୍ତୀ ମାରୁତ। ଏ ଦୁହିଁଙ୍କ କୃପାରୁ ସାଗର କରିଣ ଲଙ୍ଘନ ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ। ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ଏ କହୁଅଛି ମୁଇଁ ଶିବ ଠାକୁରାଣୀ, ଆସ ମୋର ପକ୍ଷେ ବଟ। ମାଲ୍ୟବନ୍ତ ଗିରି ଶ୍ରୀକେଶନ୍ତି ପ୍ରଭୁ, ମାଲ୍ୟବନ୍ତ ଗିରି ଶ୍ରୀକେଶନ୍ତି ପ୍ରଭୁ। ନେଇ କରିବି ପ୍ରବେଶ ଦେବୀ କହନ୍ତି ବାଣୀ। ମାତ, ବଡ଼ ପାଖରେ କୋଳାହଳ, ମାଲ୍ୟବନ୍ତ ଶ୍ରୀଚରଣେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ। ଦେବୀ କହନ୍ତି ବାଣୀ।
ଆଣିଲା ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ। ତବ କୀରତି ରହିବ ଯେ ମଥା ମଣିକୁ ଦେଲେ, ହନୁମାନ ତାହାକୁ ନେଲେ, ମଥା ମଣିକୁ ଦେଲେ।
ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ନିଅ ବାବୁ, ଏଇ ମଥାମଣି ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ମଥା ମଣିରେ, ମଥା ମଣିରେ, କହିବୁ ଯାଇ ମୋର ପ୍ରଭୁ ରଘୁମଣିରେ। ବିବାଦେ ମାତା କହିଥିଲେ ମତେ, ଭକତର ରଘୁମଣି କହିଥିଲେ ମତେ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ ଦେଖିଲେ ମଣିରେ, ମଥା ମଣିରେ, ମଥା ମଣିରେ, କହିବୁ ଯାଇ ପ୍ରଭୁ ରଘୁମଣିରେ। ମଥା ମଣିକି ଦେଲେ ଏ ହନୁମାନ ଧଇଲେ ଯେ ମେଲାଇଲେ ଯେ ମାରିଲେ ଯେ ମଥା ମଣିକି ନେଲେ।
ବାବୁରେ ମାରୁତି, କରେ ଆଶୀର୍ବାଦ, ଯାଅ ସର୍ବସୁଖେ, ପ୍ରଭୁଙ୍କୁ ଦେବଟି ବାରତା।
ମାତା, ଆମେ ତ ବହୁତ ଲାଗିଲାଣି ପୂଜା, ପୁଣି କେବେ କରିବୁ ପ୍ରଭୁ ମାତା?
ମଧୁବନରେ ଖାଇ ଫଳମୂଳ, ଯାତ୍ରା କର ତୁମ୍ଭେ ସର୍ବଶୁଭେ।
ପ୍ରଣାମ ଜନନୀ। ଅନେକ ପ୍ରକାର ପ୍ରବର୍ତ୍ତନା କରି ପଦେ ଦଣ୍ଡବତ